ଟିକେ ମନ ଦୁଃଖ ହେଲା। ସୁଦଶା ବ୍ରତରେ ଆସିଥାନ୍ତେ, ଘରେ ପୂଜାପୂଜି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ସୁଦଶା ବ୍ରତ। ତ ମୋତେ ଏବେ ସକାଳୁ ବିଲକୁଲ ବି ଟାଇମ୍ ନାହିଁ କି ମୁଁ ଆପଣମାନଙ୍କ ସହିତ ଭଲସେ କଥା ହେଇପାରିବି, କାହିଁକିନା ଏ ଟାଇମ୍ଟା ମୋ ପାଇଁ ପୁରା ହେକ୍ଟିକ୍ ଟାଇମ୍। ସାଇର ସ୍କୁଲ, ଦୁଷ୍ଟର ସ୍କୁଲ ସବୁ ଥାଉଛି। ତ ସେଥିଲାଗି ଯିବି, ପୂଜା କରିବି, ତାପରେ ପିଲାମାନଙ୍କ ପାଇଁ ଖାଇବା ରେଡ଼ି କରିବି। ମା ଥିଲେ ପୁରା ପ୍ରପର୍ ପୂଜା ହୁଅନ୍ତା, ଖାଲି ମଣ୍ଡା ହୁଅନ୍ତା, ଆହୁରି ବ୍ରତ ଯେଉଁ ପୂଜା ହୁଏ ଗଣ୍ଠି ପଡ଼ିକିନା ବ୍ରତ ବି ହୁଅନ୍ତା। କିନ୍ତୁ ମା ତ ହେଇନାହାନ୍ତି, ତ ମୁଁ ସୁଜି କ୍ଷୀରି ଟିକେ କରିବି, ପୂଜା କରିବି କହି ପ୍ଲାନିଂ କରିଛି। ସୁଜି କ୍ଷୀରି ଆଉ ଯେମିତି କରିବା କଥା କରିବି, ବ୍ରତ ପଡ଼ି ଖୋଲିବିନି ମୁଁ। ମା ଥିଲେ ତାଙ୍କେ ସବୁ କରନ୍ତି। ଯେହେତୁ ମା ନାହାନ୍ତି, ସେଥିଲାଗି ସେ ସବୁ ବନ୍ଦ। ଯେତିକି ପାରିବି ସେତିକି କରିବି। ପୁରା ଭିଡ଼ିଓରେ ବନି ରୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ। ସେ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଥିଲେ ଫଲୋ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନେବା, ତାପରେ କଥା ହେବା। ମୁଣ୍ଡ ଧୋଇକି ମୁଣ୍ଡଟାକୁ ଗୋଟେ ବନ୍ ବନେଇ ଦେଇଛି, ଆଉ ପିନ୍ ଫିନ୍ ଲଗେଇନି, ବାସ୍ ସିମ୍ପଲ୍ ହିଁ ପିନ୍ଧି ପକେଇଛି। ଚାଲନ୍ତୁ ଯିବା, ପୂଜା ଆରମ୍ଭ କରିନେବା।
ସମସ୍ତଙ୍କୁ ଶୁଭ ସକାଳ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ତ ଆଜି ସମସ୍ତେ ଜାଣିଛନ୍ତି ଆମର ସୁଦଶା ବ୍ରତ। ଆଜି ମାଆଙ୍କର ଦିନ, ମା ଲକ୍ଷ୍ମୀଙ୍କର ଦିନ। ତ ବହୁ ଜଣ ପୂଜା କରୁଛନ୍ତି, ବହୁ ଜଣ ପୂଜା କରୁନାହାନ୍ତି, କାହିଁକିନା ଏବେ ଫଗୁଣ ମାସରେ ପଡ଼ିଛି। ତ ବହୁ ଜଣ ପୂଜା କରୁଛନ୍ତି, ବହୁ ଜଣ କରୁନାହାନ୍ତି। ମାଘ ମାସରେ ପଡ଼ିଥିଲେ ପୂଜା କରନ୍ତି, ଖାସ୍ କରି ସୁଦଶା ବ୍ରତ। କାହିଁକିନା ମୋ ଭଉଣୀ ଘରେ କେତେ ଜଣ, ମାନେ ମୋ କଜନ୍ ସିଷ୍ଟର୍ ମାନେ ତାଙ୍କ ଘରେ କରିନାହାନ୍ତି। ସୋ ଆମ ଘରେ କିନ୍ତୁ ବହୁତ ଜଣ ଘରେ କରିଛନ୍ତି, ବହୁତ ଜଣ ଘରେ କରିନାହାନ୍ତି। ତ ମା ତ କରିବେ କହୁଥିଲେ, କିନ୍ତୁ ମା ତ ଯେମିତି ଦେଖିଲେ ଷ୍ଟାର୍ଟିଂ ଭିଡ଼ିଓରେ କହିଲି, ମା ଆସିନାହାନ୍ତି। ମା ଆସିଥିଲେ ବ୍ରତ ପେଢ଼ି ଖୋଲନ୍ତେ, ଗୁଆ ଗୁଡ଼ାକୁ ଧୁଆଧୁଇ କରତେ, ସେ ଯେଉଁ ସୁଦଶା ବ୍ରତ କଥା ପଢ଼ିକିନା ଗଣ୍ଠି ପକା ହେଇଥାନ୍ତା 10ଟା। କାହିଁକିନା ମୋର ମନେ ଅଛି, 3-4 ବର୍ଷ ତଳେ କି କ'ଣ ପଡ଼ିଥିଲା ସୁଦଶା ବ୍ରତ ମାର୍ଗଶିର ମାସରେ ଲାଷ୍ଟ ଗୁରୁବାରଟାକୁ କ'ଣ। ତ ସେଥର ମା ସେମିତି କରିଥିଲେ, ଗଣ୍ଠି ପକେଇକି କରିଥିଲେ, ତ ମୋର ଟିକେ ମନେ ଅଛି। ତ ସେସବୁ ଯେମିତି ଗୁରୁବାର ପୂଜା ହୁଅନ୍ତା, ସବୁ ହୁଅନ୍ତା। ଯେହେତୁ ମା ଅଛନ୍ତି, ମୁଁ କେମିତି ସୁଦଶା ବ୍ରତ କରିବି? ଘରର ପୁଣି ସାନ ବୋହୂ। ବଡ଼ ବୋହୂ ହେଇଥିଲେ ହଁ ଭଲରେ ପଡ଼ୁଛି ତ ନୂଆରେ ଆରମ୍ଭ କରନ୍ତି। ଯେହେତୁ ସାନ ବୋହୂ, ତ ମୁଁ ସେସବୁ କରିବିନି। ମାନେ ପୂଜାପୂଜି ଯେମିତି ପୁରା ପ୍ରପର୍ରେ କରନ୍ତି ମାଆଙ୍କର, ସେମିତି ତ କରିପାରିବିନି। ମା ଥିଲେ କରନ୍ତେ। ଯେହେତୁ ମା ନାହାନ୍ତି, ମୁଁ ଯେମିତି ନର୍ମାଲ୍ ପୂଜା କରନ୍ତି ସେମିତି ହିଁ କରିନେଉଛି। କିନ୍ତୁ ଯେହେତୁ ମା ଲକ୍ଷ୍ମୀଙ୍କୁ ଅଛନ୍ତି, ମା ଲକ୍ଷ୍ମୀଙ୍କୁ ବ୍ରତ ପେଢ଼ି ସିନା ଖୋଲିବିନି। ଦେଖନ୍ତୁ, ବ୍ରତ ପେଢ଼ି ଖୋଲିନି, କିନ୍ତୁ ମା ଲକ୍ଷ୍ମୀଙ୍କୁ ମୁଁ ରଖିଛନ୍ତି ମା। ତ ସେଥିଲାଗି ମାଆଙ୍କୁ ମୁଁ ସେଥିରେ କ'ଣ କରିଲି ଦେଖନ୍ତୁ, ପଞ୍ଚାମୃତ ବନେଇକି ଆଣିଲି। ଦହି, କ୍ଷୀର, ଘିଅ, ଗୁଡ଼, ମହୁ, ହଳଦୀ ଏସବୁ ପକେଇକିନା ମା ଏସବୁ କରିକିନା ଅଁଳା ତାହିଁରେ ପକାନ୍ତି ମା। ସେସବୁ କ'ଣ ଗୁଆ ଗୋଳା ହୁଏ, ଠାକୁରଙ୍କୁ ସ୍ନାନ କରାଯାଏ। ତ ମୁଁ କ'ଣ କଲି, ସେସବୁ ରଖିଦେଲି ବନେଇକି। ତାପରେ ଆସିଲେ ଠାକୁର ଘର ପୋଛାପୋଛି କଲି। କାଲି ହିଁ ଠାକୁରମାନଙ୍କୁ ପୁରା ପୋଛାପୋଛି କରି ଠାକୁର ଘର ଭଲରେ ପୋଛାପୋଛି କରିଦେଇଥିଲି। କିନ୍ତୁ ଆଜି ବାସି ଦିନ ମଧ୍ୟ, ତ ଯେମିତି ନର୍ମାଲ୍ ଆମର ଘର ଝାଡ଼ୁ ହୁଏ, ସେମିତି ମୁଁ ଠାକୁର ଘର ମଧ୍ୟ ପୋଛାପୋଛି କରେ। ସେମିତି ଆସିକି କରିଦେଲି ବାସି ଫୁଲ ବାହାର କରିକିନା। ତାପରେ ଦେଖିଲେ ଏବେ ମୁଁ ଆଉ କାଲି କିଛି କରିନଥିଲି, ଝୋଟି ଦାଣ୍ଡରେ ଆଙ୍କି ଦେଇଥିଲି, କିନ୍ତୁ ଠାକୁର ଘରେ ଆଙ୍କି ନଥିଲି। ତ ଠାକୁର ଘରେ ଦେଖିଲେ ଏବେ ପଦ୍ମ ଫୁଲ, ହାତୀ ଦୁଇ ସାଇଡ଼୍ ମାଆଙ୍କର ଯେମିତି ବାହନ, ତ ପେଚା ବାହନ, କିନ୍ତୁ ହାତୀ ମଧ୍ୟ ତ ଅଛନ୍ତି। ତ ହାତୀକି ରଖିକିନା ଦେଖନ୍ତୁ ମୁଁ କରିଦେଲି। ଆଉ ମୋ ମାଆଙ୍କୁ ପଞ୍ଚାମୃତରେ ଯେଉଁ ବନେଇକି ଆଣିଥିଲି ଦେଖିଲେ, ତାଙ୍କୁ ମାଆଙ୍କୁ ସ୍ନାନ କରେଇକି ତାଙ୍କୁ ନୂଆ ବସ୍ତ୍ର ପୁଣି ପିନ୍ଧେଇ ଦେଉଛି। ଆଉ ତାଙ୍କ ପାଇଁ ଖଟୁଳି ମଧ୍ୟ ବସେଇଦେଲି, ଛୋଟିଆ ଖଟୁଳିଟା ଯେଉଁଟାଥିରେ କି ମାଆଙ୍କୁ ବସେଇଦେବି। ଏବେ ତ କିଛି ଫୁଲ ମିଳିବନି, ଯେମିତିକି ହଁ ମେ ବି ମିଳୁଥିବ ସେ ଯେଉଁ ପଦ୍ମ ଫୁଲ ଏସବୁ, କିନ୍ତୁ ଆଙ୍କୁ କହିଲେ ଆଉଥରେ ଶୁଣିବେ ନ ଶୁଣିବେ। ଆମ ବାରିପଟେ ଭଗବାନଙ୍କ କୃପାରୁ ବହୁତ ଫୁଲ ଫୁଟୁଛି, ଆଉ ଯେଉଁଟାକି ସମସ୍ତ ଠାକୁରଙ୍କୁ ଦେଇକି ବହୁତ ସୁସଜ୍ଜିତ କରିଦେଲା ପରେ ନା ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁରମାନେ, ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଏବେ ଫୁଲ ଗୁଡ଼ାକୁ ମାନେ ଠାକୁରମାନଙ୍କୁ ସ୍ନାନ କରେଇ ସାରିଲା ପରେ ଏବେ ସବୁ ଠାକୁରମାନଙ୍କୁ ଆମର ମା ଲକ୍ଷ୍ମୀଙ୍କୁ ଫୁଲ ଦେଇ ସାରିଲା ପରେ ସବୁ ଠାକୁରମାନଙ୍କୁ ଫୁଲ ଦେଇ ସାରିଲି। ତାପରେ ଏଠି ଆସିଗଲି ମୁଁ ମାଆଙ୍କ ପାଇଁ ପ୍ରସାଦ ବନେଇବା ପାଇଁ। ମା ଥିଲେ ମଣ୍ଡା ହେଇଥାନ୍ତା, ମାନେ 10ଟା ମଣ୍ଡା ହେଇକିରି ଫ୍ରୁଟ୍ସ ଏସବୁ ପୂଜା ହେଇଥାନ୍ତା। ଯେହେତୁ ମା ନାହାନ୍ତି, ତ ମୁଁ କ'ଣ କଲି, ସୁଜି କ୍ଷୀରି ଟିକେ ବନେଇଦେବି ଭାବିଲି। କାହିଁକିନା ଖାଲି ଫ୍ରୁଟ୍ସ କ'ଣ ପାଇଁ ପୂଜା କରିବି, ସୁଜି କ୍ଷୀରି ନର୍ମାଲରେ ତ ସେମିତିରେ ବି ପୂଜା କରନ୍ତି।
ତ ସୁଜି କ୍ଷୀରି କାହିଁ ଆଜି ସୁଦଶା ବ୍ରତଟାରେ କାହିଁ ନ କରିବି କହିକି ସୁଜି କ୍ଷୀରି ଟିକେ ବନେଇଦେଲି। ଘିଅ ଭଲସେ ପକେଇକିନା ତାପରେ ସୁଜିକି ଭଲ ଭାଜା ଭାଜି କରିଦେଲି। ଭାଜା ଭାଜି କରିସାରିଲା ପରେ ସେଥିରେ କ୍ଷୀର ଆଉ ପାଣି ଦେଇକିନା ତାପରେ ସ୍ୱାଦ ଅନୁସାରେ ଚିନି, ଗୁଡ଼ ଟିକେ ପକେଇଥିଲି, ଲୁଣ ଅଳ୍ପ ଟିକେ, ସେସବୁ ଭଲ ବାସ୍ ଯେମିତି ଘାଣ୍ଟନ୍ତି, ଘାଣ୍ଟି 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 ବନେଇଦେଲି। ଏପଟେ ଆମର ସୁଜି କ୍ଷୀରି ହେଇଗଲା ରେଡ଼ି। ତ ନେଇକି ଠାକୁର ଘରେ ରଖିଦେଉଛି, ତାକି ମୁଁ ପିଲାମାନେ ସ୍କୁଲ ଯିବେ। ଆଜି ଦୁଷ୍ଟୁ ସ୍କୁଲ ଯିବ, ତାର ଯେହେତୁ ଏବେ ବୋର୍ଡ଼ ଏକ୍ଜାମ୍ ଚାଲିଛି, କେଉଁଦିନ ସ୍କୁଲ ଥାଉଛି, କେଉଁଦିନ ସ୍କୁଲ ନଥାଉଛି। କିନ୍ତୁ ଆଜି ଯିବାଟା ସେ ସୁନିଶ୍ଚିତ, କାହିଁକିନା ତାଙ୍କର ଏବେ ଏକ୍ଜାମ୍ରେ ମାନେ ଆଜି ଆଡ଼ମିଟ୍ କାର୍ଡ଼ ମିଳିବ, ସେ ଲାଗି ସେ ଯାଇଥିଲା। ଦୁଷ୍ଟୁ ଯିବ କହିକି ମୁଁ ଏବେ ସେଇ ପାଇଁ କହିକିନା ମୁଁ ଠାକୁରଙ୍କ ପାଇଁ ପ୍ରଥମେ ଭୋଗ ବନେଇଲି। ଭୋଗ ବନେଇ ସାରିଲା ପରେ ଏଇଠି ଭାତ ବନେଇ ଦେଉଛି। ମୁଁ କହିଲି ଆଜି କିଛି ବ୍ରେକଫାଷ୍ଟ ବନେଇବିନି କାହା ପାଇଁ ବି। ଆଉ ଯେଉଁ ଭୋଗ ହେଇଥିଲା ସେଇଟା ସାଇକୁ ଖୁଆଇ ଦେଇଥିଲି, ଆଉ ବାକି ସମସ୍ତେ ଟିକେ ଟିକେ ଚାଖିଥିଲେ ଖାଲି। କିନ୍ତୁ ମୁଁ କହିଲି କି ଆଜି ଆଉ କିଛି ବନେଇବିନି, ଡାଇରେକ୍ଟ ବ୍ରଞ୍ଚ କରିକି ଯିବେ, ମାନେ ନା ବ୍ରେକଫାଷ୍ଟ ନା ଲଞ୍ଚ, ବ୍ରଞ୍ଚ। ସୋ ଭାତ, ଟମାଟୋ ଚାରୁ, ମୁନିକାଟା ଥିଲା, ମୁନିକାଟା ଶୁଖିଯିବ କହିକି ମୁନିକା କାଟି ଦେଉଛି। ଆଉ ବାଇଗଣ ତାୱା ଫ୍ରାଏ ଦୁଷ୍ଟୁର ମୋର ଅଲ୍ ଟାଇମ୍ ଫେଭରେଟ୍। ଆମକୁ ଯେତେବେଳେ ଦେଲେ ହେଲା ମୋ ପସନ୍ଦ। ଶୁଖିଲା ଦିଅନ୍ତୁ, ପଖାଳ ଦିଅନ୍ତୁ, ଯାହା ସହିତ ବି ଆମର ଜମିଯିବ। ତ ଏପଟେ ଦେଖନ୍ତୁ, ଟମାଟୋ ଚାରୁ ବନେଇବା ପାଇଁ ପ୍ରେସର୍ କୁକର୍ରେ ଟମାଟୋ ପକାଇ ଦେଇଛି, କାହିଁକିନା ଟମାଟୋଟା ବହୁତ ସାରା ଟମାଟୋ ହେଇଯାଇଥିଲା, ତ ରହିଲେ ଆଉ ଥରେ ନଷ୍ଟ ହେଇଯିବ କହିକି ବାଛି ବାଛିକିନା ଭଲ ଭଲ, ମାନେ ଟିକେ ପାଚିଲା ପାଚିଲା ଯାହା ଟମାଟୋ ଚାରୁ ପାଇଁ ବସେଇ ଦେଇଛି। ଏପଟେ ଭାତ ବସେଇଦେଲି, ପରିବା କଟାକଟି କରିକି ଆସିଲି ପାଣିରେ ତାକୁ ରଖିକିନା। ଏପଟେ ଆସିଲି, ଚନ୍ଦନ ସିନ୍ଦୁର ଦେଇନଥିଲି। ମୋର ଏମିତି କାମ ଚାଲିଛି ଆଉ କୁହନ୍ତୁନି। ସକାଳ କାମଟା ସେମିତିରେ ବି ହେକ୍ଟିକ୍ କାମ, ଆଉ ଆଜି ସେମିତିରେ ବି ପୂଜା ସମୟଟା, ତ ସେଇ ଲାଗି ଏପଟ ସେପଟ ହେବାକୁ ପଡ଼ୁଛି। ତ ସେ ଲାଗି ପ୍ରଥମେ ଚନ୍ଦନ ସିନ୍ଦୁର ଦେଇସାରିଲି, ଠାକୁରମାନଙ୍କୁ ଫୁଲ ଦେଇସାରିଲା ପରେ ତାପରେ ଆସିଲି, ଭୋଗ ଯେଉଁ ବନେଇଥିଲି ବାଢ଼ିକି ରଖିଥିଲି, ବାଢ଼ିକି ରଖିନଥିଲି, ସରି, ଭୋଗକୁ ମଧ୍ୟ ବାଢ଼ି ଦେଇଥିଲି। କିନ୍ତୁ ପ୍ରଥମେ ଦୀପ ଆଉ ଧୂପ ଏସବୁ ଦେଇସାରିଲା ପରେ, ଭୋଗ କରିସାରିଲା ପରେ ତାପରେ ଆଳତି କର୍ପୂର ଦେଇଥିଲି। ତାପରେ ପିଲାମାନେ ସମସ୍ତେ ଗଲା ପରେ ଦୋ ଚାଉଳ ଦେଇଥିଲି, କାହିଁକିନା ସେମାନଙ୍କୁ ଯିବାକୁ ମଧ୍ୟ ପୁରା ଇଏ ଥିଲେ, ହଡ଼ବଡ଼ି ଥିଲେ, ସେଇ ଲାଗି। ତ ଚାଲନ୍ତୁ ପୂଜା କରିନେବା। ଆଉ ଆପଣମାନେ ସୁଦଶା ବ୍ରତ କେମିତି ପାଳିଲେ କହିବେ। ୟା ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଅଛି, ଯେଉଁଟାକି ଦୁଷ୍ଟର ବର୍ଥଡ଼େର 5 ଦିନ 7 ଦିନ ପରର ଭିଡ଼ିଓ ଯାକ, ଯେଉଁଟାକି ମୋ ଭିଡ଼ିଓ ଗୁଡ଼ା ସବୁ ପେଣ୍ଡିଂ ଅଛି। ଆ ପରେ ସବୁ ଭିଡ଼ିଓ ଗୁଡ଼ା ଯିବ। କିନ୍ତୁ ମୁଁ ଭାବିଲି ସୁଦଶା ବ୍ରତ ଏବେ ଯେହେତୁ ରିସେଣ୍ଟ ଗଲା, ମୁଁ କହିଲି ସୁଦଶା ବ୍ରତ ଭିଡ଼ିଓଟା ଫାଷ୍ଟ ଯାଉ କହିକି ନାହିଁ ମୁଁ ସେୟାର କରିନେଉଛି ଆପଣମାନଙ୍କ ସହିତ। ତ ଠାକୁରମାନଙ୍କ ପାଖରେ ଯେମିତି କହିଲେ ଆପଣମାନଙ୍କୁ, ପ୍ରଥମେ ଦୀପ ଧୂପ ଦେଇସାରିଲି। ତାପରେ ଦୀପ ଧୂପ ଦେଇସାରିଲା ପରେ ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି, ଭୋଗ କରିନେଉଛି। ଭୋଗ କରିସାରିଲା ପରେ କବାଟ ଦେଇ ଦେଇଥିଲି। କବାଟ ଦେଇକି ଆସିଲା ପରେ କେତେ ସମୟ ପରେ ତାପରେ ଆଳତି କର୍ପୂର କଲି। ଆଳତି କର୍ପୂର କରିକିନା ଘଟିଜା ଦେଇକିନା ପିଲାମାନଙ୍କୁ ଆଳତି କର୍ପୂର ଦେଇସାରିଲା ପରେ ତାପରେ ପିଲାମାନଙ୍କୁ ଖାଇବାକୁ ବାଢ଼ିଥିଲି, କାହିଁକିନା ସମୟ ମଧ୍ୟ ହେଇଯାଇଥିଲା ସ୍କୁଲ ଯିବା ସମୟ। ସେ ଲାଗି ସେମାନେ ଖାଇକି ଯିବେ। ଦୁଷ୍ଟର ଟିଫିନ୍ ପ୍ୟାକ୍ କଲି, ସାଇର ଟିଫିନ୍ ପ୍ୟାକ୍ କଲି, ଦୁଷ୍ଟକୁ ଖାଇବାକୁ ଦେଇକି ଆସିଲି, ଅଭିଙ୍କୁ ଖାଇବାକୁ ଦେଇକି ଆସିଲି। ସେତିକି ଭିତରେ, ସରି, ଦେଖନ୍ତୁ, ଦେଇକି ଆସିଲି କହୁଛି, ମୁଁ ଭୋଗ କରିସାରିଲା ପରେ କବାଟ ଦେଇକି ଆସିଲା ପରେ ଯେଉଁ ପରିବା କାଟାକାଟି ରଖିଥିଲି, ମ୍ୟାରିନେସନ୍ କରି ବାଇଗଣ ରଖିଦେଇଥିଲି। ଜିରା ପାଉଡ଼ର, ଧନିଆ ପାଉଡ଼ର, ବିନା ପିଆଜ ରସୁଣର କରି ପାଉଡ଼ର, ଏସବୁ ମ୍ୟାରିନେସନ୍ କରି ଲୁଣ ଦେଇକି ମ୍ୟାରିନେସନ୍ କରି ରଖିଥିଲି ବାଇଗଣ। ବାଇଗଣ ତାୱା ଫ୍ରାଏ କରିନେଉଛି। ଏବାଟେ ଟମାଟୋ ମଧ୍ୟ ଫ୍ରାଏ ହେଇସାରିଥିଲା, ମାନେ ସିଝି ଯାଇଥିଲା, ତାକୁ ବ୍ଲେଣ୍ଡ କରିଦେଲି, କାହିଁକିନା କିଏ ଚୋପା ଦରଦରା ହେଇକି ରହୁଛି, ତ ବ୍ଲେଣ୍ଡ କରିଦେଇଥିଲି। ଆଉ ମୁନିକା ଗୁଡ଼ାକୁ ମଧ୍ୟ ସିଝେଇ ଦେଇଥିଲି, ତ କାହିଁକିନା ସିଝି ନ ସିଝିଲେ ଭଲ ଲାଗିବନି, ତ ସେଥିଲାଗି ମୁନିକା ସିଝେଇ ଆଉ ଗୋଟେ ସାଥିରେ ପ୍ରେସରରେ ମାରି ଦେଇଥିଲେ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଆନ୍ତା, ସେଥିଲାଗି ଅଲଗା ସିଝେଇଥିଲି ତାକୁ। ତ ଏଇଠି ଦେଖନ୍ତୁ ରୋଷେଇ ହେଇଗଲା। ସେପଟେ ମୁନିକା ଆଉ ଟମାଟୋ ଚାରୁ ହେଇଗଲା, ବାଇଗଣ ତାୱା ଫ୍ରାଏ ହେଇଗଲା, ଭାତ ମଧ୍ୟ ହେଇଗଲା। ଏଠି ଠାକୁରଙ୍କ ପୂଜା ହେଇସାରିଲାଣି। ଯେମିତି ଭୋଗ କରିଦେଇଥିଲି ଦେଖିଲେ ଆପଣମାନେ। ଭୋଗ କରିସାରିଲା ପରେ ଆଳତି ମଧ୍ୟ କରିଦେଇଥିଲି। ସବୁ ଭୋଗ ଗୁଡ଼ା ନେଇକି ପିଲାମାନେ ଖାଇବେ କହିକି ରଖିଦେଇଥିଲି ବାହାରେ, ପିଲାମାନେ ଖାଇବେ କହିକି। ଆଉ ସେତିକି ଭିତରେ ପିଲାମାନଙ୍କୁ ଖାଇବା ମଧ୍ୟ ଦେଇଦେଇଥିଲି, ତାକି ଭୋଗ ଖାଇସାରିଲା ପରେ ପିଲାମାନେ ଖାଇବେ କହିକି। ଆଉ ଦୁ ଚାଉଳଟା ବାସ୍ ଦେଇନି, ଯେଉଁଟାକି ଠାକୁରଙ୍କ ପାଖରେ ଦୁ ଚାଉଳଟା ଦେବି କି ଦେଇସାରିଲିଣି। ହଁ, ଦେଇସାରିଲିଣି। ଦେଇସାରିଲା ପରେ ହିଁ ମୁଁ ଏଇ ଭିଡ଼ିଓଟା କରିଛି।
ତ ଆପଣମାନେ ଆଶୀର୍ବାଦ ମାନେ ଆପଣମାନେ ନେଇ ନିଅନ୍ତୁ ମା ଲକ୍ଷ୍ମୀଙ୍କର, ଆଉ ମା କରନ୍ତୁ ଆପଣଙ୍କର ଜୀବନରେ ଯାହା ବି ଦୁଃଖ ଅଛି ସବୁ ଖତମ ହେଇଯାଉ। ପାଣି କାହିଁ ଚଲାଉଛୁ? ପାଣି ବନ୍ଦ କର, ଭଲେ ବନ୍ଦ କରେ। ମାନେ କାଲି ତ ଭିଡ଼ିଓ କିଛି କରିନି, ଦିନଟି ସାରା ଯେମିତି ତ ଘର ପୋଛା ପୋଛି, କପଡ଼ା ଧୁଆ ଧୁଇ ବହୁତ ସାରା ପଡ଼ିଥିଲା। ତାପରେ ଝୋଟି ରାତିରେ ପକେଇଛି ଯାଇ 7ଟାରେ। ତ ସେଥିଲାଗି ମୁଁ କିଛି ବି ଭିଡ଼ିଓ କାଲିର କିଛି କରିନି, ଆଜି କିନ୍ତୁ କରିଛି। ଆପଣମାନଙ୍କୁ ଝୋଟି ପକେଇ ମାନେ ଯାହା ପକେଇଥିଲି ଦେଖେଇଲି, କେମିତି ଲାଗୁଛି କହିବେ। ଆଉ ଦେଖିଲା ବେଳକୁ ଆଜି ସାୟୁର ସ୍କୁଲ ଛୁଟି ଅଛି। ତ ସାଙ୍ଗମାନେ, ବାସିଗଲାଣି 10ଟା 10, 10ଟା 5 ଆକ୍ଚୁଆଲି, 10 ହେଇନି ଆହୁରି। ଆଉ ଦୁଷ୍ଟୁ ସାୟୁ ସବୁ 10ଟା ବେଳେ ସ୍କୁଲ ଯିବାକୁ ବାହାରୁଥିଲେ। ତାଙ୍କ ସ୍କୁଲରେ ମେସେଜ୍ ଆସିଛି, ମୁଁ ଆଉ ଚେକ୍ କରିନି ସକାଳୁ, ମୋତେ ଫୁର୍ସତ ନାହିଁ କି ମୁଁ ଚେକ୍ କରିବି ମେସେଜ୍। ସାୟୁର ସ୍କୁଲ ଛୁଟି ଅଛି, ମୋତେ ଲାଗୁଛି ସୁଦଶା ବ୍ରତ ପାଇଁ ଛୁଟି କରିଥିବେ ତ। କିନ୍ତୁ ଦୁଷ୍ଟୁର ଅଛି, ତାର ଆଜି ଆଡ଼ମିଟ୍ କାର୍ଡ଼ ମିଳିବ ଏକ୍ଜାମ୍ ପାଇଁ, ସେ ଲାଗି ସିଏ ଗଲା। ଆଉ ଯେମିତି ତ ଦେଖିଲେ ପୁରା ହେକ୍ଟିକ୍ ସେଡ୍ୟୁଲ୍, ମା ନାହାନ୍ତି, ନଚେତ୍ ମା ପୂଜାର କାମ ଦେଖନ୍ତେ, ମୁଁ ଏପଟେ କରନ୍ତି। ତ ଦୁଇଟି ଯାକ କଲାବେଳକୁ ହେଉନି ସମୟ, ତଥାପି ହେଇଗଲାଣି ଆଜି। ଏବେ କ'ଣ ମା ଥିଲେ କ'ଣ ମଣ୍ଡା ହୁଅନ୍ତା, ରୋଷେଇ ଭାତ ଡାଲି ତରକାରୀ ତ ପୂଜା ହୁଏନି। ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କର ମଣ୍ଡା ହିଁ ପୂଜା ହୁଅନ୍ତା, 10ଟା ମଣ୍ଡା, ଫ୍ରୁଟ୍ସ ଆଉ ବ୍ରତ ପୂଜା ହୁଅନ୍ତା। ଆଉ ଟିକେ ପରେ ଆମ ଟାଇମ୍ ଲାଗନ୍ତା, ନହେଲେ ଏତେବେଳୁ ସରିଯାଆନ୍ତାଣି କ'ଣ ପୂଜା। ଯେହେତୁ ମା ନାହାନ୍ତି, ତ ମୁଁ ଯେମିତି ପାରିଲି, ମୋତେ ଯେତିକି ଆସୁଛି ମୁଁ ସେତିକି କରିଛି। ସୁଦଶା ବ୍ରତ ମୁଁ କରିନି କେବେ। ମା ଥିଲାବେଳେ ମା ଗୋଟେ ଥର ମାର୍ଗଶିର ମାସରେ ପଡ଼ିଥିଲା ଆମର, ସେଥର ମା କରିଥିଲେ, ତ ମୁଁ ଟିକେ ଟିକେ ଦେଖିଛି, ଯେମିତି ସେତିକି କରିଛି। କିନ୍ତୁ ବ୍ରତ ପେଡ଼ି ମା ଯେହେତୁ ନାହାନ୍ତି, ତ ମୁଁ ଖୋଲିନି, କିଛି କରିନି। ଦେଖିଲେ ଯେମିତି ସେମିତି ହିଁ କରିଛି। ଖାଲି ମା ଲକ୍ଷ୍ମୀଙ୍କ ବାର ଅଛନ୍ତି, ତ ମୁଁ ସେଇଠି ହିଁ ପଞ୍ଚାମୃତରେ ସ୍ନାନ କରେଇକି ତାଙ୍କୁ ବାସ୍ ପିଢ଼ା ଉପରେ ବସେଇକି ତାଙ୍କୁ ଆଜି ଯେହେତୁ ଆଜି ମାଆଙ୍କର ବାରଟା, ତ ଭଲରେ ଭଲରେ ପୂଜା କରିଦେଇଛି। ଫ୍ରୁଟ୍ସ ପୂଜା କରିଦେଇ ଭାବୁଥିଲି, ମୁଁ କହିଲି ନାହିଁ, କଦଳୀ ଟିକେ ଅଛି, କଦଳୀ ଆଉ ସୁଜି କ୍ଷୀରି ବନେଇବି କିମ୍ବା ହାଲୁଆ ବନେଇବି, ପୂଜା କରିଦେବି କହିକି କରିଦେଲି। ପିଲାମାନଙ୍କ ରୋଷେଇ ସରିଲାଣି, ଯେମିତି ଦେଖିଲେ ଭାତ, ମୁନିକା ଟମାଟୋ ଚାରୁ ଆଉ ବାଇଗଣ ତାୱା ଫ୍ରାଏ। ସାୟୁ ଖୁଆଇ ସାରିଲିଣି, ସାୟୁ ଯିବ କହିକି ତାକୁ ଖୁଆଇ ଦେଇଥିଲି, କିନ୍ତୁ ସେ ତ ଏବେ କୀର୍ତ୍ତନ କରିବ। ମୋର ନା ଧଇଁ ସଇଁ ହେଲେ ମୋର ଶଙ୍କି ପାଖକୁ ଆସି ଲାଗିଯାଏ। ମେଡ଼ିସିନଟା ଖାଇଲେ ଯାଇ ପୁରା ଦିନଟି ଯାକ ଭଲ ଲାଗିବ। ସମସ୍ତେ ପାଟି କରୁଛନ୍ତି, ଏବେଠୁ ମେଡ଼ିସିନ ଖାଇକି ରହିବୁ ଯଦି, ଆହୁରି ବୟସ ଅଛି, ଆହୁରି କ'ଣ କରିବୁ, ଉଠିକି ଏକ୍ସରସାଇଜ୍ କାହିଁ କରୁନୁ, ଉଠିକି ୱାକ୍ କାହିଁ ଯାଉନୁ, ସକାଳୁ ଉଠିକି ଚାଲୁନୁ କ'ଣ ପାଇଁ, ସନ୍ଧ୍ୟାବେଳେ ନହେଲେ ଚାଲୁନୁ କ'ଣ ପାଇଁ ଘଣ୍ଟାଟେ ଦେଢ଼ ଘଣ୍ଟା। ଦେଖିଲେ ନା, କଥା ହଉ ବସି ଯାଉଛି ତଣ୍ଟି। ତ ମୁଁ ଅଳସ ହେଇଯାଉଛି, ସକାଳୁ ଉଠିବାଟା ମୋ ପାଖରେ ସମ୍ଭବ ହେଉନି। ଆଉ ସେ ମେଡ଼ିସିନ ଖାଉଛି ଯେ ଖରାବେଳେ ବି ସକାଳୁ ସେ ମେଡ଼ିସିନଟା ଖାଇଦେଉଛି ଯେଉଁ ସକାଳୁ, ଖରାବେଳେ ଟିକେ ରେଷ୍ଟ ମୋଡ଼, ସାୟୁକୁ ଶୁଆଇଲା ବେଳେ ମୋତେ ନିଦ ହେଇଯାଉଛି। ଆଉ ରାତିକି ସେ ମେଡ଼ିସିନରେ ଏବେ ଗୋଟେ ନାଭି ଅଏଲ୍ଟା ଅଭି ଅର୍ଡ଼ର କରିଛନ୍ତି, ସେଇଟା ମସାଜ କଲେ ରାତିକି 12ଟା ହେଲା ବେଳକୁ ସେଇଟା ବି ନିଦ ହେଇଯାଉଛି। ବହୁତ ରେୟାର ଟାଇମ୍ରେ ଏବେ ଘଣ୍ଟେ 2ଟା 3ଟା ଯାଇ ରହୁଛି, ନଚେତ 12ଟା ହେଲା ବେଳକୁ ମ୍ୟାକ୍ସିମମ୍ ମୋର ଏବେ ଶୋଇପଡ଼ୁଛି। ଆଉ ଖାଲି ନିଦ ହିଁ ତ ହେଉଛି, ମୁଁ କରିବି କ'ଣ? ମୋତେ ତ ଅଳସ ଘାରୁଛି ପୁରା। ସେ ମେଡ଼ିସିନ ସେ ଇଏରେ ମୋତେ ଖାଲି ଅଳସ ହିଁ ଘାରୁଛି, ମୁଁ ଖାଲି ଖାଲି ଶୋଉଛି ହିଁ ହେଲା। କେଉଁଦିନ କେଉଁଦିନ ଗୋଟେ ଗୋଟେ ଦିନ ତ ପୁରା ହୋଲ୍ ଡେ ନାଇଟ୍ ନିଦ ହେଉନି, ଆଉ ଗୋଟେ ଗୋଟେ ଦିନ ଏମିତି ନିଦ ହେଉଛି କି ମୁଁ କୁମ୍ଭକର୍ଣ୍ଣ ଗୋଟେ ବି ଟପିଯିବି ଏମିତି। ମୁଁ ସବୁରି କରିଦେଲି। ମୁଁ ଏବେ ଥାନ୍ତେ ବି, ତାଙ୍କ ମା ବି ଥିଲେ ବି ସବୁ କରିଦେଇଥାନ୍ତି ମୁଁ, ତାଙ୍କେ ଖାଲି ପୂଜା କରନ୍ତେ। କିନ୍ତୁ କ'ଣ କରିବା, ପିଲା ଲୋକଙ୍କୁ ବୁଝେଇକି ଯୋଡ଼ା ବି କରିଦେବ, ବଡ଼ ଲୋକଙ୍କୁ କାହାକୁ କ'ଣ ବୁଝେଇ ପାରିବ? ପିଲା ଲୋକ ଥୋଡ଼ି ନା ହେଇଛନ୍ତି ଝିକି ଟାଣି ଧରିବ ଆସିବ। ତାଙ୍କ ଇଚ୍ଛା ନାହିଁ, ତାଙ୍କେ ଆସିଲେନି ଆସିଲେନି, ଆଉ କ'ଣ। ଇଏ ଯେଉଁ ଚଲେଇଛି ମା କେବେ ଆସି ହେଲେ ମୁଁ କ'ଣ କରିବି? ମୁଁ କହିଲି ତାଙ୍କେ ଆସନ୍ତୁ ନ ଆସନ୍ତୁ, ମୁଁ ଆଉ କିଛି କହିପାରିବିନି ଧନ। ହେଲା, ଚାଲନ୍ତୁ। ଆଉ ଦୁଇ ଚାଉଳ ଦେଇନି, ଆଳତି କରିଦେଲି, ଠାକୁରଙ୍କ ପାଖରେ ଭୋଗ କରିଦେଲି।
ଟିକେ ବେଡରୁମକୁ ତ
କ'ଣ ମୋର ଆକ୍ଚୁଆଲି ବହୁତ ମୁଡ଼୍ ଅଫ୍ ହେଇଯାଇଥିଲା, କାହିଁକିନା ମାଆଙ୍କୁ ସେମିତି ରିକ୍ୱେଷ୍ଟ କରିଥିଲି ମା ଗଲା ପରେ ଆସିଯାଅ କହିକି, କିନ୍ତୁ ଆସିଲେନି। ଯେତେବେଳେ ମୋର ପୁରା ମୁଡ଼୍ ଅଫ୍ ହେଇଗଲା, କ'ଣ ଝଗଡ଼ା ହେଉଛି ନା କ'ଣ ହେଉଛି, ଯାଇକି ପଳାଉଛନ୍ତି ଆଉ ଆସୁନାହାନ୍ତି। ତ ମୋର ପୁରା ମୁଡ଼୍ ଅଫ୍ ହେଇଗଲା। ମୁଁ କହିଲି ଆଉ ନୁହଁ, ବହୁତ ହେଲା। ମାନେ ପୂଜାଟାରେ ଘରେ ମା ଘରିଷ୍ଠ ଅଛନ୍ତି, ବ୍ରତ ପେଡ଼ି ଅଛି ଘରେ, ଘରେ ପୂଜା କରିବେନି ତାଙ୍କେ କେଉଁଠି ଯାଇ କରିବେ? ସେଥିଲାଗି ମୋର ପୁରା ମୁଡ଼୍ ଅଫ୍ ହେଇଯାଇଥିଲା। ଆଉ କ'ଣ କରିବା, ତାଙ୍କେ ଆସନ୍ତୁ ନ ଆସନ୍ତୁ, ଯେମିତିରେ ବି ତ ପୂଜାଟା ହେଲା, ଭଲରେ ହେଇଥାନ୍ତା। ଯେମିତିରେ ବି କଲି, ମାଆଙ୍କୁ ପୂଜାଟା ତ ପକେଇଲେ ପକେଇନି ନା, ମୁଁ କରିଦେଲି। ତ ଏଠି ରୋଷେଇବାସ ହେଇଗଲା। ସାୟୁର ଯେମିତି ଦେଖିଲେ ସ୍କୁଲ ଛୁଟି ଅଛି, ସେ ବସିକି ଟାଇମ୍ ପାସ୍ କରୁଛି। ତାକୁ ଯିବି ଡ୍ରେସ୍ ଚେଞ୍ଜ କରି ତାକୁ ଗାଧା ପାଧା କରିବି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଗୁଡ୍ ଇଭିନିଂ କ'ଣ, ରାତି ହେବାକୁ ଆସିଲାଣି, ରାତିର 9ଟା ହେଲାଣି। ସମସ୍ତଙ୍କର ଖା ପିଅ ସରିଲାଣି। ଖା ପିଅ ସମସ୍ତଙ୍କର, ମାନେ ମୋର, ଦୁଷ୍ଟୁର ଆଉ ସାୟୁର। ବାପା ଆସିନଥିଲେ ତାର, ତ ସେ ଖାଇନଥିଲେ, ଏବେ ଆସିଲେ। ତ ରାତିରେ ଏବେ ବନେଇଲି ପରଟା ଆଉ ମଟର ଆଳୁ, ମାନେ ଆମର ୟେଲୋ ମଟର ଆଳୁ ଆଉ ବାଇଗଣ ମିଶେଇ ତରକାରୀ ତାକୁ କଲି। ଏବେ ସମସ୍ତେ ଖା ପିଅ କରିଦେଲୁ, ଖାଲି ଅଭି ଥିଲେ ତ ବାକି, ବାସ୍ ତାଙ୍କେ ହିଁ ଏବେ ଆସିବେ ଖାଇବେ। ଆଉ ମୁଁ କିଛି ଭିଡ଼ିଓ କରିନି। ମୁଁ ସକାଳେ ଯାହା ଭିଡ଼ିଓ କରିଥିଲି, ତାପରେ ଆଉ କିଛି କରିନି। ତାପରେ ଟାୟାର୍ଡ଼ ହେଇକି ସେ ଉପରେ ଏକା ପଡ଼ି ରହିଲି ସୋଫା ଉପରେ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା। ମୋତେ ନିଦ ହେଲା, ମୋତେ ଖରାବେଳ ନିଦ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ କ'ଣ କଲି, ମୁଁ ଏ ଭିଡ଼ିଓଟା କାଲିକି ଦେଇଦେବି କହିକି ଫାଷ୍ଟ ଦୁଷ୍ଟର ବର୍ଥଡ଼େ ଭିଡ଼ିଓଟା ଏଡ଼ିଟିଂ କରିବାରେ ବସିଲି। ସାୟକୁ ଶୁଆଇଲି 2:30ରେ 3ଟାରେ, ତାକୁ ଖୁଆପିଆ କରେଇକି ତାପରେ ଶୁଆଇଲା ପରେ ତାକୁ, ତାପରେ ମୁଁ ବସିଲି ଭିଡ଼ିଓ ଏଡ଼ିଟିଂରେ। ଭିଡ଼ିଓ ଏଡ଼ିଟିଂ କଲା ପରେ ମୋତେ ଲାଗିଗଲା 2 ଘଣ୍ଟା। 2 ଘଣ୍ଟା ଲାଗିଲା ପରେ ଭିଡ଼ିଓ ସେଭ୍ କରି ତାକୁ ଅପଲୋଡ଼ରେ ବସିଲି ଯେ ପାଖାପାଖି 3 ଘଣ୍ଟା ଲାଗିଲା। 2 ଜିବିର ଭିଡ଼ିଓଟା, 2 ଜିବିର ଭିଡ଼ିଓଟା ଅପଲୋଡ଼ ହେବାକୁ 2 ଘଣ୍ଟା ଲାଗିଗଲା। ତାପରେ ତାକୁ ଏବେ ଭିଡ଼ିଓଟା ପୋଷ୍ଟ କଲି। ତାପରେ ଉପରେ ଟିକେ ଗଲି, ୱାକ୍ କଲି, ବିରକ୍ତ ଲାଗୁଥିଲା ତ ୱାକ୍ କରି ଆସିଲି। ତାପରେ ଅଟା ଚକୁଡ଼ିକି ତରକାରୀ କରିକି ପଳେଇଥିଲି। ଆସିଲା ପରେ ପରଟା ବନେଇଲି, ତାକୁ ଖାଇବାକୁ ଦେଲି ଫାଷ୍ଟ, ତାପରେ ତାକୁ ଖୁଆଇଲି, ତାପରେ ମୁଁ ଖାଇଲି। ଏବେ ଅବି ଆସିଲେଣି, ତାଙ୍କୁ ଯିବି ଖାଇବାକୁ ଦେବାକୁ ଯିବି। ସାଉଣ୍ଡ କମା, ସାଉଣ୍ଡ କମା। ଏଠି ଦୁଷ୍ଟୁ ବସିକି ପଢ଼ୁଛି, କାହିଁକିନା ତାର ପରୀକ୍ଷା ଏବେ ଆଉ କମ୍ ଦିନ ରହିଲା। ତାପରେ ତାକୁ ଆଜି ଆଡ଼ମିଟ୍ କାର୍ଡ଼ ମଧ୍ୟ ମିଳିଲା। ଆଜି ହିଁ ଆଡ଼ମିଟ୍ କାର୍ଡ଼ ନ ଯଦି ନ ଯାଇଥାନ୍ତା, ଆଡ଼ମିଟ୍ କାର୍ଡ଼ ନଥିଲେ ଏଲାଉ ନାହିଁ ମାନେ ଏକ୍ଜାମ୍ ହଲ୍କୁ। ସୋ ଆଡ଼ମିଟ୍ କାର୍ଡ଼ ମିଳିଲା। ଆଉ କ'ଣ ସାଇ, କ'ଣ ଖାଇଲୁ ବାବା? ହଁ, କ'ଣ ଖାଇଲୁ ଗୋ? ହଁ, ଆଉ ଆଲୁ ପରଟା ଆଉ ଆଲୁ ଆଉ ପାନି, ପାନି ବୁଡ଼େଇ ଖାଇଲୁ। ଆଉ ପାପା ସହିତ ସନ୍ଧ୍ୟାବେଳେ ଯାଇକିରି କ'ଣ ଖାଇଲୁ? କେକ୍ ଚକୋଲେଟ୍ ନାହିଁ? ଡେଲି ମୋ ସାୟୁ ଖର୍ଚ୍ଚ କରୁଛି ଆମର 100 ଟଙ୍କା। ଛି, ଗନ୍ଧିଆ ଏଇଟା, ଗନ୍ଧିଆ ବେବିଟା। ସୋ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ବାହାରୁ ଟିକେ ପିଲାମାନଙ୍କ ସହିତ ଯାଇଥିଲି, ବୁଲାବୁଲି କଲି। ଆଉ ବୁଲାବୁଲି କଲା ପରେ ତାପରେ ଏମାନେ ବସିଛନ୍ତି ପଢ଼ିବାକୁ। ଇଏ ବସିଛି ସାନ, ଇଏ ବଡ଼। ଆଉ ସାନ ତ ଆସି ତାର ନଥିଆ କାମ ଗୁଡ଼ା କରୁଛି ଆଉ ଘରେ, ଆଉ ଟାଇମ୍ ପାସ୍ ଯେତିକି। ସେ ବେଲୁନଟି ଫୁଲେଇକି ନେଇକି ଫ୍ରିଜରେ ମାରିଦେଇଛି। ଆଉ ଏମିତି ସବୁ ରହିଲା କଥା। ଆଉ କ'ଣ, ବସି ନ୍ୟୁଜ୍ ଦେଖୁଛନ୍ତି ତାଙ୍କର ଏଜ୍ ୟୁଜୁଆଲ୍ ରୁଟିନ୍ ବାହାରୁ ଆସିଲା ପରେ। ହେଁ, ଟିଭି ଆଜି କ'ଣ ଚାଲିନି କି? ମ୍ୟାଚ୍ ଦେଖା ଚାଲିଛି ନା? ତ ନାଇଁ, ମ୍ୟାଚ୍ ଦଉନି। ଟିଭିରେ ତ ଚଲେଇ ଦେଇଛ, ମୋବାଇଲରେ ତ ଚଲେଇ ଦେଇଛନ୍ତି ଏଇଟା। ଆଉ
ଏଇଟା ଚଲେଇଛି।
ଆଉ କ'ଣଟା ସେଇଟା? ଜେମିନିଟା।
ଆପ୍ଟା ଗୋଟେ।
ଆପ୍ଟାକୁ ଇନଷ୍ଟଲ୍ କରିଦେଇଛନ୍ତି। ସେମିତି ସବୁବେଳେ ଖାଲି ବିଜାର କରୁଛି, I I କହି ବିଜାର ଲାଗୁନି ଆପଣ?
କାଇଁ ସବୁବେଳେ କାଇଁ, ସେ ମ୍ୟାଚ୍ ଯେତିକି ସମୟ ଲାଗେ ସେତିକି ବିଜାର କରୁଛି।
ଏ ବାପରେ, ମୁଣ୍ଡ ଖରାପ। ସେ ଘରୁ ଆଇଲା ପରେ ବନ୍ଦ କରୁନାହାନ୍ତି ସେ ଆପ୍କୁ।
ଘରେ ଆଇଲେ ନ୍ୟୁଜ୍ଟା ଦରକାର ନାହିଁ କେତେ
ମୋତେ ମୁଣ୍ଡ ଖରାପ ହେଇଯାଉଛି ସେ ଶୁଣି ଶୁଣିକିରି।
ହଉ।
ହଁ।
ତମ ପାଇଁ।
ହଁ, ଗୁଡ୍। ଚାଲନ୍ତୁ।
କଣ ଚାଲ?
ଖାଇବାକୁ ଦେଖାଉଛି। ଟିଙ୍ଗିରେ ଆପଣ କୁହନ୍ତୁ, ମୋ ପାଖରେ ଆଉ ଦମ ନାହିଁ, ମୁଁ ଖୁଆଉତି। ଯଦି ଖୁଆଇ ପାରିବେ ହେଲେ ଖୁଆନ୍ତୁ। ଏଇଠି ରହିଲା ଦେଖନ୍ତୁ ତରକାରୀ କ'ଣ କଲର୍ ଇଏ କରିଦେଉଛି, ଲାଇଟ୍ଟା ଟିକେ ଲଗାଉଛି, ରୁହନ୍ତୁ। ଓକେ ଓକେ ଓକେ, ତଥାପି ରେଡ଼୍ ରେଡ଼୍ କରିଦେଉଛି। ଓକେ, ଏଠି ରହିଲା ତରକାରୀ ଦେଖନ୍ତୁ, ଆଉ ଏଠି ରହିଲା ପରଟା। ତ ଆଜି ହିଁ ଜଷ୍ଟ ମୁଁ ବା ଭିଡ଼ିଓଟା ପୋଷ୍ଟ କରିଛି ତ ଦୁଷ୍ଟ ବର୍ଥଡ଼େଟା ର ଭିଡ଼ିଓଟା। ତ ମୋ ଜଣେ ସେଇଠି କିଏ କମେଣ୍ଟ ଦେଇଛନ୍ତି କି ଦୁଷ୍ଟୁ ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ସୋ ସେଥିଲାଗି thank you. ବହୁତ ଜଣେଇଲି ନୁହଁ, ବହୁତ ଜଣ କମେଣ୍ଟ ଦେଇଛନ୍ତି, ସେଥିଲାଗି thank you so much. ଆଉ କହିଛନ୍ତି କି ଦୁଷ୍ଟୁ ଯାଉଛି ଡ୍ୟାନ୍ସ ଶିଖିବାକୁ। ନା, ସେ ଯାହା ମୋବାଇଲରେ ଦେଖେ ସେତିକି ଶିଖିଛି ବାସ୍। ଆଉ ସ୍କୁଲରେ ଟିକେ ଯେଉଁ ପରଫର୍ମାନ୍ସରେ ଶିଖେଇଥିଲେ, ବାସ୍ ସେଟା ହିଁ ଶିଖିଛି। ଆଉ ତାଙ୍କ ସ୍କୁଲରେ ତାଙ୍କ ମ୍ୟାମ୍, ସ୍କୁଲ ମ୍ୟାମ୍ ତାକୁ ଏପ୍ରିସିଏଟ୍ କରିଥିଲେ, କାହିଁକିନା ସେ ହସି ହସିକି ବହୁତ ଏନର୍ଜିର ସହିତ ଡ୍ୟାନ୍ସ କରିଥିଲା କହିକି। That's Y ସେ ବହୁତ ଖୁସି ଥିଲା ତାଙ୍କ ଆନୁଆଲ୍ ଫଙ୍କସନ୍ ଦିନ। କାହିଁକିନା ତାଙ୍କ ଜାଣିବା କଥା, ଆପଣମାନେ ଜାଣିଛନ୍ତି, ପିଲାମାନଙ୍କୁ ଟିଚର୍ ମାନେ ଏପ୍ରିସିଏଟ୍ କରିଦେଲେ ପିଲାମାନେ ବହୁତ ଖୁସି ହେଇଯାନ୍ତି। ସୋ କାହିଁକିନା ମୋ ଟାଇମ୍ରେ ବି ମୁଁ ସେମିତି ଖୁସି ହେଇଯାଉଥିଲି। ସୋ ସେଥିଲାଗି ସେ ମଧ୍ୟ ଖୁସି ହେଇଯାଇଥିଲା ହେଲା। ତ ସେ ଶିଖିନି, ହେବ ଯଦି ଶିଖେଇବା। ସେ ଖେଳ ବୁଲା, କାହିଁକିନା ଶିଖେଇବା ପାଇଁ ଟାଇମ୍ ଦେଖନ୍ତୁ ନାହିଁ। ସକାଳ 10ଟା ବେଳୁ ସ୍କୁଲ ଯାଉଛି, ଆସୁଛି 5:30 ପରେ ହେଇଯାଉଛି। ଆସିଲା ପରେ ଟିକେ ଖେଳା ବୁଲା କରୁଛି, ଆଉ ସେ ଟାଇମ୍ଟାକୁ ବି ତା'ର ୟୁଟିଲାଇଜ୍ କରିଦେବି ଡ୍ୟାନ୍ସ ଶିଖେଇବାରେ। ତ ସେଥିଲାଗି ସେ ଆଉ ଯିବ କେତେବେଳେ? ତାପରେ ବସୁଛି 6:30ରୁ ପଢ଼ିବାକୁ। ତ ସେଥିଲାଗି ସେ ଦେଖାଯାଉ ସମୟ କେବେ ହେବ। ଆଉ ଆସନ୍ତୁ ଆପଣମାନେ ଡିନର୍ କରିବେ ଆମ ସହିତ। ଖରାବେଳେ ଡାକି ପାରିନଥିଲି, ଖାଇଲା ବେଳେ ଏବେ ଡାକୁଛି। ପରଟା ସହିତ ଘାଣ୍ଟ ତରକାରୀ। ଆକ୍ଚୁଆଲି ଘାଣ୍ଟ ତ ନୁହଁ, ମଟର ଆଳୁ ବାଇଗଣ ତରକାରୀ। Tasty tasty, yummy yummy.
Hotel style କି?
ଖାଲି ଗନ୍ଧିଆ ଗନ୍ଧିଆ ଖାଲି କହିଲା।
କ'ଣ ଗନ୍ଧିଆ? ଠିକ କହିଲା। ଆଉ କହିବନି।
ଆଉ ଥରେ କୁଆଡ଼େ ଗଲେ?
ହାତ ଧୋଇ।
ଆଉ ସେତେବେଳେ ଯାଇ କ'ଣ ପାଇଥିଲେ?
ମଶା ମାରୁଥିଲେ, ତମେ କେତେବେଳେ ମୁଁ ଜାଣିଛି।
ହଁ, ଭଲ।
ଭଲ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ଆଶା କରୁଛି। Thank you ସମସ୍ତଙ୍କୁ ମୋ ଜନ୍ମଦିନରେ ଏତେ ଭଲ ପାଇବା ଦେବା ପାଇଁ, ୱିଶ୍ କରିବା ପାଇଁ। ଆଉ ମୋ ଗୁରୁଜନ ସମସ୍ତେ ଏମିତି ହିଁ ମୋ ଉପରେ ଆଶୀର୍ବାଦ ବନେଇ ରଖିଥାନ୍ତୁ। ମାମା ଏବେ ସକାଳୁ ଭିଡ଼ିଓ ବନେଇଛନ୍ତି, ତ ଏବେ ଭିଡ଼ିଓ ମୁଁ ଏଣ୍ଡ କରିବି। ଆଉ ଗୋଟେ କଥା କହିବି, ମୋତେ ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି ତ ଆପଣଙ୍କ ମାମା ମାରୁଛନ୍ତି ନାଇଁ କହିବେ, ମୋ ମାମା ମାରୁଛନ୍ତି।
କ'ଣ ପାଇଁ ମାନେ ମାମା କ'ଣ ପାଇଁ ମାରୁଛି ସେଇଟା ତ କହ। ଏକ୍ସପ୍ଲେନ୍ ତ କରିଦେଲେ, ମାମା ମୋର ମାରୁଛନ୍ତି, ଆପଣଙ୍କ ମାମା ମାରୁଛନ୍ତି କି କହିଦେଲୁ ଯେ କ'ଣ ପାଇଁ ମାରୁଛି ଏକ୍ସପ୍ଲେନ୍।
ଖାଇରେ ମାରୁଛନ୍ତି।
ମୋତେ ଖୁସି ଲାଗୁଛି ମାରିବା ପାଇଁ, ମୁଁ ମାରୁଛି। ତୋତେ ମାରିଲେ ମୋର ଇନର୍ ହ୍ୟାପିନେସ୍ ବାହାରୁଛି। That's why I hit you.
Hit.
Hit hit. କହ କହ କହ, ଟାଇମ୍ ପାସ୍ କରନା, କହ।
ତମେ କହୁଥିଲେ ତ ମୁଁ ଚୁପ୍ ରହିଥିଲି।
କହ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍
କ'ଣ ପାଇଁ ବାଡ଼ଉଛି ନା ପାଠ ବେଶୀ ପଣ୍ଡିତ ହେଉଛି ତ ସେଇ ଲାଗି ବାଡ଼ଉଛି।
କହିଲା ବେଳୁ କାହିଁ ମଝିରେ
ସେ କାହିଁ କହୁନି ନା, ସେଥିପାଇଁ କାହିଁ ତାଙ୍କ ପାଠ ପଢ଼ିବା ନୋଟାଙ୍କି ଦେଖାଉଛି, ଆଉ ସେଇଟା ତ ସେ କହିପାରିବନି, ସେ ଲାଗି ମୁଁ କହିଦେଲି। ନୋଟାଙ୍କି ଦେଖେଇଲେ ମାଡ଼ ଖାଉଛି, ଧୁମ୍ ମାଡ଼ ଛେଚା କଷି ଦେଉଛି ସେମାନେ କୁଟୁକୁଟା। କହ ଏଥର କହ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଆଉ ପାଠ ପଢ଼ିବାର ଧ୍ୟାନ ଦେବେ, ଏକ୍ଜାମ୍ ଚାଲିଥିବ ଏବେ ଯିଏ ଦେଖୁଛନ୍ତି ମୋ ଭିଡ଼ିଓ।